ନମସ୍କାର ଦୋସ୍ତ। ଯୋଉ ଆମର ଯୋଉ ଖୁସି ଆମକୁ କେତେବେଳେ ମିଳୁଛି ଆଉ କେତେବେଳେ ମିଳୁନି। ଯଦି ଆପଣ କାହା ଉପରେ ଡିପେଣ୍ଡ କରୁଛନ୍ତି ଖୁସି ପାଇବା ପାଇଁ, ତ ଆପଣଙ୍କୁ ସିଏ ଖୁସି ଯଦି ବି ମିଳେ, ଟେମ୍ପରାରୀ ମିଳିବ, ପରମାନେଣ୍ଟ ମିଳିବନି। ଯଦି କାହାକୁ ଆପଣ ଡିପେଣ୍ଡ ନ କରନ୍ତି, ତାହେଲେ ସିଏ ଯେଉଁ ଖୁସି, ସେଟା ଲୋକ ଦେଖାଣିଆ ଖୁସି ହୋଇନଥାଏ। ସେଟା ବହୁତ ବଡ଼ ଖୁସି ଆମ ନିଜ ଭିତରେ ଥାଏ। କେମିତି ନିଜ ଭିତରେ ଥାଏ, ଥରେ ଭାବନ୍ତୁ। ଆପଣ ଫ୍ରି ହେବେ ସବୁବେଳେ। ଯଦି ଆପଣ ନିଜ କର୍ମକୁ ପ୍ରଥମେ ଦେଖନ୍ତୁ। କର୍ମ କଲାବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସେ, ଲାଳସା ଆସେ, ଲୋଭ ଆସେ, ଅନ୍ୟ କିଛି ପାଇବା ପାଇଁ ହଉ କି କାହା ସହିତ କଥା ହେବା ପାଇଁ ହଉ କି କେଉଁ ଗାଡ଼ି କିଣିବା ପାଇଁ ହଉ, ଯେକୌଣସି ଜିନିଷ ଅନ୍ୟ ଉପରେ ଯଦି ଡିପେଣ୍ଡ ହେଇଗଲେ ଆମ ଖୁସି କମିଯିବ। କାହିଁକି ଖୁସି ବାହାର ଦୁନିଆ ନଥାଏ, ବା ବେଶୀ ଖୁସି ଆମ ଭିତର ଦୁନିଆରେ ଥାଏ। ଆପଣ ଭାବୁଥିବେ ଯେଉଁମାନେ ସକ୍ସେସଫୁଲ ମଣିଷ ସେମାନଙ୍କ ଜୀବନରେ ପ୍ରୋବ୍ଲେମ ନାହିଁ କି ଦୁଃଖ ନାହିଁ। ଯଦି ସମସ୍ତେ କେଉଁ କାମ କରୁଛନ୍ତି, ସମସ୍ତେ କାମ କରୁ କରୁ ଜଣକୁ ପ୍ରମୋସନ ହେଲା, ସମସ୍ତେ ଖୁସି ବନଉଛନ୍ତି, ସାଙ୍ଗସାଥି, ଘର ଲୋକ ସମସ୍ତେ ଭାବନ୍ତି କ'ଣ ସେ ଲୋକଟା ବହୁତ ଭାଗ୍ୟବାନ ଲୋକ, ସିଏ ବହୁତ ଖୁସିରେ ଅଛି। ଯେତେବେଳେ ତାକୁ ପ୍ରମୋସନ ହୁଏ, ତାର ଯୋଉ ହେଡ୍, ଯୋଉ ମାଲିକ, ସିଏ ତାକୁ ଆଉ 4 ଘଣ୍ଟା କି ଆଉ 4ଟା ଜିନିଷ କାମ ତାକୁ ହ୍ୟାଣ୍ଡ ଓଭର କରେ। ପ୍ରମୋସନରେ 2-3 ହଜାର ବଢ଼ିଗଲା, କିନ୍ତୁ ଆହୁରି 2-4ଟା କାମ ତାକୁ ଆଡ଼୍ କରିଦିଆଗଲା। ତାକୁ କୁହାହେଲା ଆହୁରି 2 ଘଣ୍ଟା ତୁ ରହିକି ଯିବୁ ଏ କାମ ସାରିକି। ସେ କ'ଣ କରିବ? ଯଦି ସିଏ କାମ କରୁନି, ତାହେଲେ ତା ଚାକିରି ପଳେଇବ। ସେଥିପାଇଁ ସିଏ ମନେ ମନେ ଭାବେ, ମୁଁ ଯେମିତି ଥିନି ସେମିତି ଠିକ୍ ଥିନି, କିନ୍ତୁ ଇଏ ଆୱାର୍ଡ଼, ଇଏ ପ୍ରମୋସନ ଚକ୍କରରେ ମୁଁ ଫସିଗଲି। ତ ମୋ କହିବାର ଉଦ୍ଦେଶ୍ୟ କ'ଣ? ଆପଣ ଯେମିତି ବି କାମ କରୁଛନ୍ତି କରନ୍ତୁ, କିନ୍ତୁ ଫ୍ରିଡ଼ମରେ କରନ୍ତୁ, ସୁସ୍ଥରେ କରନ୍ତୁ, ଆରାମରେ କରନ୍ତୁ, ମଜା ଲାଗିବା ଦରକାର। ବେଶୀ ରିସ୍କ ନେଇକି ନୁହଁ। ଯେତେ ବଡ଼ ରିସ୍କ ନେବା, ସେତେ ବଡ଼ ଟେନସନ୍, ସେତେ ବଡ଼ ପ୍ରୋବ୍ଲେମ୍। କିନ୍ତୁ ସପୋଜ ଆମେ ଡେଲି 2 ଘଣ୍ଟା ଖେଳି ପାରୁଛନ୍ତି, ବୁଲି ପାରୁଛନ୍ତି, ସମୟ ବାହାରୁଛି। ଯଦି ଆମକୁ ପଇସା 2000, 4000, 5000ରେ ଯଦି 2 ଘଣ୍ଟା ସେଠି ସମୟ ବିତେଇବାକୁ ପଡ଼ିଲା, ତାହେଲେ ଆମ ଖୁସି କେମିତି ରହିଲା? ଆମେ ଦୋସ୍ତ 50 ବର୍ଷ, 60 ବର୍ଷ ଭିତରେ ବଞ୍ଚିବା। 50 ବର୍ଷ ପରେ ଯଦି ଆମେ ବଞ୍ଚୁଛନ୍ତି, ନିଜ ହାତରେ କଣ୍ଟ୍ରୋଲ ନଥାଏ। ଖାଇବା ପାଇଁ ଦାନ୍ତ ସାଥ ଦିଏନି, ଦେଖା ହେବା ପାଇଁ ଆଖି ସାଥ ଦିଏନି, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ। ନିଜ ଇଚ୍ଛା ଅନୁସାରେ ଯେଉଁ କାମ କରନ୍ତି, 50 ବର୍ଷ ଭିତରେ ଆପଣଙ୍କ କଣ୍ଟ୍ରୋଲ ଆପଣଙ୍କ ହାତରେ ଥାଏ। ତ ଆପଣ କେତେ ଖୁସି କରିବେ, କେତେ ଦୁଃଖୀ ହେବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମଜାରେ ବଞ୍ଚିବେ ନା କାନ୍ଦି କାନ୍ଦି ବଞ୍ଚିବେ, ସମୟ ଫ୍ରିରେ ବଞ୍ଚିବେ ନା ସମୟ କମରେ ବଞ୍ଚିବେ, ଇଏ ଆପଣଙ୍କ ହାତରେ ଥାଏ। ଆମେ କ'ଣ କରନ୍ତି, ଆମେ ଫସିଯାଆନ୍ତି। ଯେକୌଣସି କାମ କରନ୍ତି, ଆମେ ପୁରା ଦେଖିପାରନ୍ତିନି କେମିତି କରିବା ଦରକାର, କ'ଣ କରିବା ଦରକାର। ଆଉ ଆମ ମାଇଣ୍ଡରେ ଥାଏ ଜଲ୍ଦି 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 କରିବା। ଜଲ୍ଦି ଜଲ୍ଦି କଲେ ଗଡ଼ବଡ଼ ହୁଏ। ଧୀରେ ଧୀରେ ଚାଲ ନା। ଏ ସଂସାରରେ ଆମେ ଯାହା ବି କରିବା, ଏଠି ଛାଡ଼ିକି ଯିବାକୁ ପଡ଼ିବ। ଏମିତି କିଛି କାମ କରିକି ଯିବା, ଅନ୍ୟମାନଙ୍କୁ ସେ କାମରେ ଫାଇଦା ହେବା ଦରକାର। କିନ୍ତୁ ଆରାମରେ ଯାଇପାରିବା ଧୀରେ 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 ଏକ୍ସପିରିଏନ୍ସ ହେବ। ସେଇ କାମକୁ ସେତିକି ସମୟ ଭିତରେ ଅଧିକ କାମ କେମିତି କରିବ, ସେ କଥା ଭାବିବା ଦରକାର। ଯଦି ଆମେ ସେମିତି କରିପାରନ୍ତି, ତାହେଲେ ଆମକୁ କାମରେ ଯଦି ମଜା ଲାଗୁଛି, ତାହେଲେ ଆମକୁ ଆନନ୍ଦ ଲାଗିବ। କାହା ଉପରେ ଡିପେଣ୍ଡ ହେଇଛନ୍ତି, ତାହେଲେ ଆମକୁ ଖୁସି ଲାଗିବନି। ଖୁସି ପାଇଁ କାହା ଉପରେ ଡିପେଣ୍ଡ ନ ହେବା ଦରକାର। ନିଜ ଇଚ୍ଛା ଅନୁସାରେ ବଞ୍ଚିବା ଦରକାର, ତାହେଲେ ଆମକୁ ଖୁସି ମିଳିବ।